ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୁଁ ବାହାରି ପଡ଼ିଲି ଏବେ ଦୋକାନ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗାଁ ମୁଣ୍ଡରେ ଆସିକି ପହଞ୍ଚିଲିଣି। ଯିବା, ଗାଁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା। ଆଉ ଜଣେ କଷ୍ଟମର ଆସିଲେଣି, ଦେଖିବା, ପଚାରିବା ଶୁଖୁଆ ରଖିବାର ନାହିଁ। ହଁ, ରଖିବ।
ମୁଁ ଆଇଲି ଘରେ ସବୁ।
ହଁ, ହଉ। କ'ଣ ରଖିବ ନାହିଁ? ହଁ, ସାଙ୍ଗମାନେ ଦେଖିପାରୁଥିବେ, ଏଠି ଲୋକ ସବୁ ଗାଧୁଆ ପାଧେଇ ପାଣି ଟ୍ୟୁବୱେଲ୍ ସବୁ ନେଉଛନ୍ତି। ସକାଳ ଆସି 7ଟା ହେଲାଣି। ପଛ ସାଇଡ଼ଟା ଦେଖିବା। ଆପଣ ଦେଖିପାରୁଥିବେ, ସାଇଡ଼ରେ ଘର ଗୁଡ଼ା ସବୁ ବନ୍ଦ ଅଛି। ଆଗକୁ ଯିବା। କ'ଣ ଚାଲିଛି?
ହୁଁ।
ଗାଡ଼ି କ'ଣ ହେଇଛି ଯେ?
ନାଇଁ, ହଁ, ଚାଲୁ। ହୁଁ।
ସାଙ୍ଗମାନେ ଦେଖିପାରୁଥିବେ,
ସେମିତି ହେଲେ କଣ କୋଉଟା ହେଇପାରିବ?
କେହି ନାହାନ୍ତି।
କାମଟା କାମୁଡ଼ିଗଲେ।
ଘର ପୁରା ଫାଙ୍କା ଫାଙ୍କା ଜଣାପଡ଼ୁଛି। କୋଉ ଶୁଖୁଆ ତମ ଦରକାର କୁହ।
ସେଇ ପୁଣି ଏ ଖାଲି ଶୁଖୁଆ ନେଇକି ଗଲେ, ସେ କ'ଣ କରେ, ଖାଲି ଭିଡ଼ିଓ କରନ୍ତି ଖାଲି ହେଲା, କୁହନ୍ତି କି ଶୁଖୁଆ ନେବ, କ'ଣ ନେବ, ସେ କଥା କୁହନ୍ତି ହେଲା।
ଥରେ ପଞ୍ଚୁକ ଭିତରେ ମାରିଥିଲି ସେଇଟାକୁ। ଆଉ ତ ଯାଅ ଦିଟା ବାଟ ତ ଖାଇ ଦେଇଥିଲି।
ହଁ, ଦେଖ, ଏଇଟା ଚାନ୍ଦି
ଏଇ ଯୋଉ ଗୋଟା ପଇସା ଆଇଲି, ଆକୁ କେହି ମନା କଲେ ଖାଇବା ପାଇଁ।
ପଥର ମୁଣ୍ଡି,
ଇଏ ତ ତାକୁ ଗଲି ଯୋଉ ସେଇଠି ପୋଚା ହେଇଗଲା, ଟେକି ହେଲି
ଏ ଆସ ଦେଖ, ଏଇ ସବୁ ଭଲ ଅଛି ଏ ଶୁଖୁଆ।
ପୁରା ବେଟର ଶୁଖୁଆ,
ତା ଦେହରୁ ଟେକି ପାରିଲୁନି।
ଆଉ ଗୋଟେ ଶୁଖୁଆ ଆଣିଛ?
କାହା ଘରେ ନଥାଏ ଏମିତି।
ହଁ, ତା ଘରେ ନଥିବ, ତମେ ଆଣିଛ ତ ଆସିଲା ଏତେ ଦିନ ଆସନ୍ତ ଆଉ।
ସେଇଠି ଯୋଉ ପୋଚା ହେଇଗଲା, ସେ କୁକୁର ଆଇଲେ, କୁକୁର ତ ମାଂସ
ଏଟା ଦେଖ ଓଲଣା, ଆଡ଼େଇକି ଦେଖ।
କାଲି ଶଳା କାଳିଆକୁ ବାଡେଇଥାନ୍ତୁ।
କାହା ଗୋଟେ ସାଙ୍ଗ?
ମୁଁ କିନ୍ତୁ ଜାଣିଛି ତମ କଥା, ମୁଁ ଜାଣିଛି ତମ କଥା।
କାହାକୁ କହିଲ?
କାଳିଆ।
ସେଇ ଯୋଉ ନୁଙ୍ଗୁଡ଼ା କାଳିଆ,
ତୁ ଗଙ୍ଗାଇ ଯାଇନୁ, ଫେମସ ହେଇଯିବୁ ତୁ ଗଙ୍ଗାଇ।
ମୁଁ ତାହେଲେ ହବ ମୁଁ ତାହେଲେ ହବ ସବୁ।
କାଳିଆ, କାଳିଆ।
ନୁଙ୍ଗୁଡ଼ା କାଳିଆ ତ, ନୁଙ୍ଗୁଡ଼ା କାଳିଆ ତ।
ଗଙ୍ଗାଇ ଫେମସ ହେଇଯିବୁ ତୁ, ଦେଖ ସେ ଫେମସ ହବୁ ସେ ତାର
ଆଉ
ହାଏ କରିଦିଅ।
ଫେମସ କରିଦୁ ସେ।
ଏଇଟା
କଣ କରୁଛୁ ଭିଡ଼ିଓ?
ତଳୁ ତଳୁ ସବୁ ଆସିବ ଯେମିତି।
ସେ ଜଣକ ଯାଇଥିଲେ ଦାନ କରିତେ, ତାଙ୍କର ଅଧା କରିକି ଆଇଲେ।
ହଁ।
ହଁ, ଅଧା ତ ସେଇଦିନଠୁ ମୁଁ 4 ଦିନ ହେଲା ଆଇଲାଣି, ଅଧା ଅଧା ହେଇଛି।
ସେ ଖାଇକି
ଆଉ ଏଇନା କେତେ ଜଣ ଗୋଟେ ବୁଝିଦେଲେ ମୁଁ ସେଇ ହିସାବରେ
ଓଲଣା 20 ଟଙ୍କାର।
ଆଉ ସେଇ ହିସାବରେ ସେ କରିବୁ ନା କଣ?
ଆଉ କ'ଣ?
ତାଙ୍କ ବ୍ୟବସ୍ଥା କରିବି।
ଆରେ ସେଦିନ ବଡ଼ ଆଣିଥିଲା, ଆଜି ଛୋଟ ଆଣିଛି।
ମର୍ଦ କେତେ ଜଣ ଅଛି?
ସେଇ ସାଇଜ ମୁଁ ଆଣୁଛି ପରା ଏବେ, ତମ ପାଇଁକା ଠିକ।
ଏଇ ସାଇଜ ଭଲ ଆଉ ମାଇକି ଦି ଜଣ,
ହଁ,
ଆରେ କାଲି କ'ଣ ହେଇଛି କହିଲୁ?
ଗୋଟାଏ ପୁଡ଼ିବ ଖାଇବ।
ପଳେଇ
କାଳିଆ ନୁହଁ, ଇୟର ଫୋନ୍ ଦେଇ ଦେଇଛି କାନରେ।
ଆଚ୍ଛା।
ହେଁ, ଶଳା ଇଆଡ଼େ ମୋ ଉପରେ ପାଣି ଢାଳି ସାରିଲେଣି ମଦ।
ଦି ଜଣ
ଏମିତି କଣ କରିବା କଥା?
ତାଙ୍କର
ଧରିକି ମଦ ଖାଇବା ଗୋଟେ ଲିମିଟରେ ଖାଇବ ନା ଆଉ।
ଗଙ୍ଗାଇ ତୁ ଏତେ ଫେମସ ଆଇଲୁ ବେ।
ଫେମସ୍ ହେଇଯିବି ତ ଧୀରେ ଧୀରେ ଆଉ।
ହଁ, ହେଇଯାଇଛୁ।
20 ଟଙ୍କାର
ବୋହୁ ତାଙ୍କର କିଏ?
ଫେମସ୍ ହେଲେ ମତେ ଟିଭିରେ ଦେଖିବନି?
ଆଉ ଦଉନା, ଏଇଠି ଦେଇଦେ, ଆଉ ଦି ତିନିଟା ଦେଲେ ହବନି?
ବୋହୁ ଏତେ ଗାଁ
ଦି ତିନିଟା ଦେ, 20 ରୁପିଆ ନେବ କଣ ଦି ତିନିଟା।
ଆରେ ଚିଡ଼ି ଗଲାଣି ତୋର, ଆଉ ଫେମସ୍ କ'ଣ ହବୁ? ତୋର ଚିଡ଼ି ଗଲାଣି।
ରାଗି ଲାଖି ଦେଲେ ମୂଷା କାମୁଡ଼ି ଦେଲା, କଣ କରିବା?
ଖାଇ ୟୁଟ୍ୟୁବ କରୁଛି, ଫେମସ ହବ।
ମୁଳେଇ ମୁଳେଇ ଗଣ୍ଠା ମୁଳେଇ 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 ଆଉ ହିଡ଼େ ଆଉ ହିଡ଼େ ଆଉ
ଏତିକି ଏତିକି
ଛୋଟ ହେଇଯିବ ସେଇଟା।
ପୁରା ମୁଳେଇଯିବ, ସେ ହେଇଯିବ ଭିଡ଼ିଓ। ହୁଁ, ବାସ୍, ଧନ୍ୟବାଦ।
ସେ ଯୋଉ ଇଏ ରସି ଲଗଉନୁ।
କୋଉ ଚେନ୍ର ତ ଚେନ୍ଟା କ'ଣ ଲଗେଇଥିଲି ଯେ, ଆଉ କ'ଣ?
ଚେନ୍ ନୁହଁ, ଚେନ୍ଟା ଇଏ ଛନ୍ଦି ହବ। ଏଇ ଡୋର
ଡାକୁନି ତମକୁ ସିଆଡ଼େ।
ହଁ, ଏଇଟା ଲଗେଇଲେ କ'ଣ ଦେଖୁନ, ମୂଷା ଖାଇକି କରୁଛି ଦେଖୁନ।
ଆଉ ଗଲେ ପରା।
ମୋଟା ଡୋର ଟିକେ ଲଗେଇଦବୁ।
ମୂଷା ମାନେ ରଖେଇ ଦଉନାହାନ୍ତି କିଛି। ମୁଁ ମାରି ମାରି ମୂଷା ହାଲେ ହେଲେଣି, ଯୋଡ଼େ ତିନିଟା ବହି ଗଲାଣି ମୋର, ତଥାପି ମୂଷା କମୁନାହାନ୍ତି, ପୁଣି ଆସୁଛନ୍ତି। ବିଲେଇ ଗୋଟେ ରଖିବି ଆଉ,
ବିଲେଇ ରଖ।
ବୁଝିଲ?
ଆରେ ଏଠି ଏଇଠି ମୂଷା ଯେ ସେ 8-10ଟା ବେଳକୁ ଧଡ଼ ଧଡ଼ ହେବେ, ରାତିରେ ଭୟ ଲାଗିବ, ଶୁଆଇ ଦେବେନି।
ସେ ମୂଷା ସେଠି ପ୍ରବଳ ଥିବେ। ଆରେ ବାବାରେ, ମୁଁ ସେଠି କାମ କରୁଥିଲି, ମୁଁ ଜାଣିନି ମୂଷା ପ୍ରବଳ ସେଠି।
ହଁ, ଏ ବିଲେଇ ଯାଇକି ଗୋଟା ରଖିଲି ଯେମିତି, ଆଉ କାହିଁ ଗୋଟେ ମୂଷା ଦେଖିବୁ।
ହୁଁ, ବିଲେଇ ରହିଲେ ତ ସିଏ ଆସିବେନି ଏରିଆକୁ, ଆଉ ସବୁ ପଳେଇବେ ଆଉ, ବୁଝିଲ?
ନିଅ।
ସାଙ୍ଗମାନେ ଦେଖିପାରୁଥିବେ, ଦଣ୍ଡିଟା ମୋର ଛିଡ଼ିଗଲା ସକାଳୁ।
ତଥାପି ଏଇଠି ମୁଁ ଗୋଟେ ଶଳାର ଧାନ କଟା ହବ, ସିଏ ମତେ କହୁଛି।
କ'ଣ କରିବା ଆଉ, ମୂଷା ଖାଇ ଯାଇଥିଲା ଦଣ୍ଡି ସତାକୁ, ସେଥିପାଇଁ ଛିଡ଼ିଗଲା।
ମୁଁ କହିଲି ଆରେ ମୋର ଆଶା ଆସୁନାହିଁ କାଟିବାକୁ, ସେ କାଟିବାକୁ ଲାଇନ୍ ଗୋଟେ ଆଇଲେ ମୁଁ ତୋ ଆଡ଼େ ଦେଇଦେବି।
ଲୋକ ବି ବହୁତ ସାରା ଆସିଲେଣି କାମ ଧନ୍ଦା କରିବା ପାଇଁକା। ଦେଖନ୍ତୁ, ଆସିକି କଥାବାର୍ତ୍ତା ହେଉଛନ୍ତି ସକାଳୁ ସକାଳୁ।
ଆଉ ସେ ତ ମୋର ଆଶା ହଉନି, ତୋତେ କେମିତି ତୋ ଲୋକ ଦେଇଦେବି? ମୁଁ ତୋ ଗାଁ କଥା ତୁ ଲୋକ ତୁ କରିପାରୁନୁ, ତୁ ଗାଁ ମୁଁ କେମିତି ମତେ କେମିତି ଚିହ୍ନିଲି, ତୋତେ କେମିତି ଚିହ୍ନି ଯେ ତମେ ମିଶୁନାହାନ୍ତି ଲୋକ।
କିଛି ଲୋକ ବି କାମକୁ ପଳେଇଲେଣି, କିଛି ଲୋକ ବି ଗାଁରେ ଅଛନ୍ତି। ହାତୀ ଫାତି ଆଉଛନ୍ତି ନା କ'ଣ? ହାତୀ ଆଉଛନ୍ତି?
କଣ ହେଲା ଗାମୁଛା ଯେ?
ହାତୀ କାଇଁ ତ ମୁଁ ଏବେ ଖବର ଶୁଣିନି କିଛି ହାତୀ ଫାତି ଆସିବା।
ସେଇଟା ଯାଇକି କାଲି କାର୍ଟୁନ ଗାଡି ପଇସା ଡ୍ରାଇଭରଠୁ ମୁଁ ଆଣିଥିଲି କଣ୍ଟା କରିକି ଆଣିକି।
କାଇଁ ମୁଁ ଶୁଣିନି ତ ହାତୀ ଆଉଛି ନା ନାହିଁ।
କାଟୁନୁ ଗାଡ଼ି ପଇସା।
କଣ କାର୍ଟୁନ ଗାଡି ପଇସା ନୁହଁ କଣ?
ଆଚ୍ଛା ଆଚ୍ଛା।
ଯାହା ଦବ 50 ଟଙ୍କା ଶୁଖୁଆ କିଛି ହେଲା।
ସେଇଟା ଯାଇକି ମୋର ବୁଝିଆନୁ, ସେ ଜାଣିଛୁ ବିକୁଳିଆ ଯାଇକି ଧାଡ଼ କିନା ମାଗିବ।
ଦାରୁଣ ବିକୁଳି ଆଇତେ ସକାଳ ରାତିରୁ ନେଇ ସାରିଲାଣି। ବିକୁଳି ଆଇଥିଲେ, ବିକୁଳି ଆଇତେ ରାତିରୁ ନେଇ ସାରିଲାଣି।
କିଏ କିଏ କଣ ସିଏ ଆସିଲେ ଆଗ, ଆମେ ଆସିଲୁ ପଛରେ ନା। ଆଉ ଆମେ ଯାଇଥିଲୁ ଜଙ୍କିଆ, ଯାଇକିରି ଗୋଟିଏ ଗୋଟି କରିକି ଆଣିଲୁ ଏଠି ପୁଣି।
ଦି ଭାଇ କୁଆ ବାହାରିଲ
ଦି ଭାଇ ବାହାରିଲି ଛକ ଆଡ଼େ।
ସକାଳେ ନାଇଁ?
ଗୋଡଉଛି ତା ପାଖରେ ତାକୁ ପୁରଉଛି। ପଇସା ରଖିବିନି, ଜାଣିଛୁ ନା ନାଇଁ? ସେଇଠୁ କୋଉଠୁ ଆଣିଥିଲେ ବି ଗାଧୁଆ ନହେଲେ ଗାଧୁଆ। ଆଉ କଣ କରିବୁ?
ବାନ୍ଧିବାକୁ ତ
ଆମ ପପୁଲ ଯିବ, ପପୁଲ ମାନୁଛି ବୁଢାର ଆଉ ପପୁଲ ଅଧିକ।
କୁଆଗଲ? ଆସ ଆସ।
ମୋର ଅଛି ପରା ଗୋଟେ। ମୁଁ ଗୋଟେ ମନକୁ କହୁଛି, ନାଇଁ, ମୁଁ ମନକୁ କହୁଛି।
ଧାନ କାଟିବାକୁ ଚାଲିଲ?
ଲାଲ ପାତିଆ ଯାହା ଅଛି।
ହଉ,
କେ ଶୁଣୁ ପରା।
ହାଇ କରିଦିଅ। ହଉ,
ହାଏ ହାଏ ହାଏ, ଦଣ୍ଡି ଛିଣ୍ଡି ଗଲା।
ଯା ତ ବିସ୍କୁଟ ଆଇଲା ଖାଇବୁ। ବେଧା ନେଇକି ଆଇଲି। ଆଉ ବିସ୍କୁଟ ତାକୁ, ଆଉ ବିସ୍କୁଟ ଦଉନୁ।
ଦଣ୍ଡି ମୁଁ ଲଗେଇ ଦେଇଛି।
ତାଙ୍କରି ପଇସା ଆମେ।
ଏତେ ସମୟ କ'ଣ କରୁଥିଲ ଘରେ?
ନାଣ୍ଡି
ଆଁ,
ସେ ନାଇଁ ହଗିଗଲା, ଶୋଇଛି।
ନାଣ୍ଡି।
ଓହୋ, ସେଇଥିପାଇଁ। ଓହୋ। ତ ସାଙ୍ଗମାନେ ଦେଖିପାରୁଥିବେ, ଗାଁ ଲାଷ୍ଟରେ ମୁଁ ଆସି ପହଞ୍ଚିଗଲିଣି। ଏବେ ମେନ୍ ରୋଡ଼କୁ ବାହାରୁଛି। ତ ସାଙ୍ଗମାନେ, ମୋ ଭିଡ଼ିଓଟାକୁ ଏଇଠି ଶେଷ କରିବି, ଯେହେତୁ ମୋତେ ଟିକେ ଲଙ୍ଗ୍ ଯିବାର ଅଛି, ଭିଡ଼ିଓ ମୁଁ କରିପାରିବି ନାହିଁ ବର୍ତ୍ତମାନ। ତ ମୋ ଭିଡ଼ିଓ ଯଦି ଆପଣ ଦେଖୁଥାନ୍ତି, ଲାଇକ୍ କରିବେ, ସେୟାର କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବେ।